ଟଳିବ ଉଦ୍ଧବଙ୍କ ମେଣ୍ଟ ସରକାର। କ୍ୟାବିନେଟ୍ ବୈଠକ ଡାକିଲେ ଉଦ୍ଧବ ଠାକରେ। ମୁଖ୍ୟମନ୍ତ୍ରୀ ଆସନ ଉପରେ ସିନ୍ଦେଙ୍କ ନଜର। ଦୀର୍ଘ 30 ମାସ ପରେ ପୁଣି ଥରେ ମହାରାଷ୍ଟ୍ରରେ ଆରମ୍ଭ ହୋଇଛି କ୍ଷମତା ଲଢ଼େଇ। ଶିବସେନା ବିଧାୟକ ଦଳର ନେତା ଏକନାଥ ସିନ୍ଦେଙ୍କ ସହ 40 ଶିବସେନା ବିଧାୟକ ଓ ମନ୍ତ୍ରୀ ବିଜେପି ସହ ମେଣ୍ଟ ଦାବି କରି ବିଦ୍ରୋହ ଆରମ୍ଭ କରିଛନ୍ତି। ମୁମ୍ବାଇ ଛାଡ଼ି ସୁରତର ମେରିଡିଆନ୍ ହୋଟେଲରେ ଡେରା ପକାଇଥିବା ମହାରାଷ୍ଟ୍ରର କ୍ୟାବିନେଟ୍ ମନ୍ତ୍ରୀ ଏକନାଥ ସିନ୍ଦେ ଏବଂ ଶିବସେନାର 40 ଜଣ ବିଦ୍ରୋହୀ ବିଧାୟକ ସୁରତରୁ ବାହାରି ବିମାନ ଯୋଗେ ଆସାମର ଗୌହାଟୀ ପହଞ୍ଚିଛନ୍ତି। ପହଞ୍ଚିବା ପୂର୍ବରୁ ସୁରଟ ବିମାନ ବନ୍ଦରରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଶିବସେନା ନେତା ଏକନାଥ କହିଛନ୍ତି, ଏଠାରେ 40 ବିଧାୟକ ତାଙ୍କ ସହ ଅଛନ୍ତି ବୋଲି ଦାବି କରିଛନ୍ତି। ଶିବସେନା ବିଧାୟକଙ୍କୁ ବିଜେପି ବିଧାୟକ ସୁଶାନ୍ତ ବୋରଗୋହିନୀ ଓ ବିଜେପି ସାଂସଦ ପଲ୍ଲବ ଲୋଚନ ଦାସ ଗୌହାଟୀ ବିମାନ ବନ୍ଦରରେ ସ୍ୱାଗତ କରିଥିଲେ। ଏନେଇ ବିଜେପି ବିଧାୟକ ସୁଶାନ୍ତ ବରଗୋହି କହିଛନ୍ତି ଯେ, ମୁଁ ଜାଣିନାହିଁ ସେମାନେ କେତେଜଣ ବିଧାୟକ ଅଛନ୍ତି। ମୁଁ ସେମାନଙ୍କୁ ସ୍ୱାଗତ କରିବାକୁ ଆସିଛି। ମୋର ବ୍ୟକ୍ତିଗତ ସମ୍ପର୍କ ପାଇଁ ଏଠାକୁ ଆସିଥିବା କହିଛନ୍ତି ବୋରଗୋହିନ। ବିଦ୍ରୋହ ପରେ ଉଦ୍ଧବଙ୍କ ସରକାର ପ୍ରତି ସଙ୍କଟ ସୃଷ୍ଟି ହୋଇଛି। ବିଦ୍ରୋହୀ ବିଧାୟକଙ୍କୁ ମନାଇ ଦଳକୁ ଫେରାଇ ଆଣିବାକୁ ଉଦ୍ୟମ କରାଯାଉଛି। ଆଜି ଗୌହାଟୀରେ ପହଞ୍ଚିଛନ୍ତି ବିଦ୍ରୋହୀ ବିଧାୟକ। ସୁରଟରୁ ବିଦ୍ରୋହୀ ବିଧାୟକଙ୍କୁ ଧରି ପହଞ୍ଚିଛନ୍ତି ଶିବସେନା ନେତା ଏକନାଥ। ଅପରେସନ କମଲ ସଫଳ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଏପଟେ ଘଟଣାକୁ ନେଇ ଆଜି ମହାରାଷ୍ଟ୍ର କ୍ୟାବିନେଟ୍ ବୈଠକ ଡାକିଛନ୍ତି ଉଦ୍ଧବ ଠାକରେ। କଂଗ୍ରେସ ଏବଂ ଏନ୍ସିପି ସହ ମେଣ୍ଟ ଭାଙ୍ଗି ବିଜେପି ସହ ମେଣ୍ଟ କରିବାକୁ ସର୍ତ୍ତ ରଖିଛନ୍ତି। ଏପରିକି ଏକନାଥ ସିନ୍ଦେ ନିଜେ ମୁଖ୍ୟମନ୍ତ୍ରୀ ଆସନ ଉପରେ ଆଖି ପକାଇଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ସେପଟେ ଏକନାଥ ସିନ୍ଦେଙ୍କ ବିଦ୍ରୋହ ପରେ ମଧ୍ୟ ମହାରାଷ୍ଟ୍ରରେ ଉଦ୍ଧବ ସରକାରଙ୍କ ପାଇଁ ବିପଦ ନଥିବା ଶିବସେନା ଦାବି କରିଛି। Bureau report, ରାଇସିଙ୍ଗ Odisha.